ମୁଁ ମୋ ତେଜସ୍କୁ ବହୁତ ଭଲ ପାଉଥିଲି, ହେଲେ ଯେଉଁଦିନ ତମେ ତମ ମାଆଙ୍କ କଥାକୁ ମାନିଲ ଆଉ ମୋତେ ଅବିଶ୍ୱାସ କଲ, ସେହିଦିନ ସେହି ମୁହୂର୍ତ୍ତରେ ମୁଁ ଜାଣିଗଲି ଯେ ତମେ ହେଉଛ ଭବାନୀ ଦେବୀଙ୍କ ପୁଅ ତେଜସ୍ ସାହୁ, ମୋ ତେଜ ଡ୍ରାଇଭର ନୁହଁ।
ମାଙ୍କର ସାଇଡ୍ କ'ଣ ପାଇଁ ନେଲି ତା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। ମୁଁ ଆଜି ତମକୁ ଯାହା କହିବାକୁ ଯାଉଛି ସେ କଥା କେହି ଜାଣିନାହାନ୍ତି। ଆଉ ମୁଁ ସତ କହିକି ନୂଆ ବର୍ଷର ଆରମ୍ଭ କରିବାକୁ ଯାଉଛି। ସତ କଥା ହେଲା, ଭବାନୀ ଦେବୀ ମୋ ମା ନୁହନ୍ତି। ତ୍ରିନାଲି, ମୁଁ ତମକୁ ବହୁତ ଭଲ ପାଏ, ଆଉ ତମେ ଏ କଥା ବହୁତ ଭଲ ଭାବରେ ଜାଣିଛ ଯେ ଏ ତେଜ ଡ୍ରାଇଭର ବେଶୀ ସମୟ ପାଇଁ ତମକୁ ଛାଡ଼ିକି ଦୂରେଇକି ରହିପାରିବନି। ଏବେ ନୂଆ ବର୍ଷ ଆସିବାକୁ ଯାଉଛି, ଆଉ ଏ ନୂଆ ଦିନରେ ମୁଁ ତମକୁ ଛାଡ଼ିକି ରହିପାରିବିନି। ତମେ ମୋ ସାଙ୍ଗରେ ନ ରହିଲେ ମୋତେ ଜମା ବି ଭଲ ଲାଗିବନି। ତ୍ରିନାଲି, ପ୍ଲିଜ୍ ପ୍ଲିଜ୍ ମୋ ସାଙ୍ଗରେ ଘରକୁ ଚାଲ, ପ୍ଲିଜ୍।
ତମେ ମୋତେ ଭଲ ପାଉଛ ବୋଲି କହୁଛ, ହେଲେ ମୋ ଉପରେ ଭରସା କରୁନ। ଆଉ ଯେଉଁ ସମ୍ପର୍କରେ ଭରସା ନଥାଏ ସେ ସମ୍ପର୍କ ବେଶୀ ଦିନ ତିଷ୍ଠି ପାରେନି। ତେଣୁ ପ୍ଲିଜ୍ ପ୍ଲିଜ୍ ତମେ ଏଠୁ ଚାଲିଯାଅ। ତମେ ତେଜସ୍ ସାହୁ ହେଇକି ତମେ ତମ ତ୍ରିନାଲିକୁ ସବୁଦିନ ପାଇଁ ହରେଇ ଦେଇଛ। ଯାଅ ଏଠୁ, ଯାଅ ଏଠୁ, ଚାଲିଯାଅ।
ତ୍ରିନାଲି, ମୋ କଥା ଟିକେ ଶୁଣ।
ଭାଇ।
ଦିଦି, ପ୍ଲିଜ୍ ପ୍ଲିଜ୍ କାନ୍ଦନି।
ମୋତେ ତୁ କ୍ଷମା କରିଦେ କୃଷିକା, ଏଥର ମୁଁ ଟିକେ ସ୍ୱାର୍ଥପର ହେଇଯାଇଛି। ତୋ ଖୁସି ଆଉ ତମ ଦି ଜଣଙ୍କ ସମ୍ପର୍କ ଠାରୁ ମୁଁ ଆଗ ମୋ ନିଜ କଥା ଭାବୁଛି। ମତେ ତୁ କ୍ଷମା କରିଦେ। ଏ କଷ୍ଟରେ ମୁଁ ସାରା ଜୀବନ ରହିପାରିବିନି। ମତେ କ୍ଷମା କରିଦେ ତୁ। ମତେ ନା ସେଇଠି ବହୁତ ଅଣନିଶ୍ୱାସ ଲାଗୁଥିଲା। ମତେ କ୍ଷମା କରିଦେ।
ତମେ ବ୍ୟସ୍ତ ହୁଅନି ଦିଦି, ନିଜକୁ ଟିକେ ସମ୍ଭାଳ। ହଉ, ତମେ ଏବେ ଭିତରକୁ ଚାଲ। ତମ ମୁଣ୍ଡରୁ ବ୍ଲଡ୍ ବାହାରୁଛି ନା, ତାକୁ ଆଗେ ଠିକ୍ କର। ଚାଲ, ଉଠ।
ମୋତେ କ୍ଷମା କରିଦେ କାର୍ତ୍ତିକ, ମୋ ପାଇଁ କୃଷିକା ଘର ଛାଡ଼ିକି ଏଠିକି ଚାଲି ଆସିଲା, ଆଉ ମୁଁ ଦି ଭଉଣୀକୁ ମନେଇକି ଆମ ଘରକୁ ନେଇପାରିଲିନି। କ୍ଷମା କରିଦେବୁ ମୋତେ, କ୍ଷମା କରିଦେବୁ।
ଭାଇ, କିଛି ଅସୁବିଧା ନାହିଁ ଭାଇ, ତମେ ଜମା ବି ବ୍ୟସ୍ତ ହୁଅନି। ଏବେ ଆମେ ଚେଷ୍ଟା ତ କଲେ ନା, ହଁ, ଆଗକୁ ନା ଆମେ ସେମିତି ଚେଷ୍ଟା କରିବା। ସେ ଦି ଭଉଣୀ ମାନିବା ଯାଏଁ ଏମିତି ଚେଷ୍ଟା କରିବା। ଚାଲ, ଏବେ ନା ଆମ ଘରକୁ ଯିବା, ଚାଲ।
ଭବାନୀ, ଏମାନଙ୍କ ଅବସ୍ଥା ଟିକେ ଦେଖ। ମୋ ଛାତି ଫାଟି ଯାଉଛି। ମୋ କଥା ଟିକେ ମାନ, ତମ ଜିଦ୍କୁ ଛାଡ଼ ଆଉ ଦି ବୋହୂଙ୍କୁ ଘରକୁ ନେଇ ଆସ। ବୋହୂମାନେ ଶାଶୁଘର ଛାଡ଼ି ଚାଲିଗଲେ ସେଟା ଆମର ନାଁ ପଡ଼ିବ, ସେଟା ତ ଅଲଗା କଥା। ହେଲେ ଆମ ପୁଅମାନଙ୍କର ଅବସ୍ଥା ଆହୁରି ଖରାପ ହେଇଯିବ। ଦେଖ ଭବାନୀ, ମୁଁ ଆଜି ପର୍ଯ୍ୟନ୍ତ କିଛି ମାଗିଛି? କିଛି ମାଗିନି, କିନ୍ତୁ ଆଜି ଏତିକି ମାଗୁଛି, ମୋ ବୋହୂମାନଙ୍କୁ ଘରକୁ ଫେରେଇ ଆଣ। ଆଉ ସେମାନେ ଏ ଘରେ ସନ୍ଧ୍ୟା ସୁଦ୍ଧା ନିହାତି ପହଞ୍ଚିବା ଦରକାର। ପ୍ଲିଜ୍।
ଏ ଦି ଜଣ କେବେ ବି ବୁଝିବେନି, କେବେ ନୁହଁ। ଏବେ ମୋ ପାଖରେ ଆଉ କିଛି ବି ବାଟ ନାହିଁ। କୃଷିକା ଆଉ ତ୍ରିନାଲିକୁ ଯେମିତି ହେଲେ ଘରକୁ ଆଣିବାକୁ ପଡ଼ିବ।
କୃଷିକା, କିଏ ଆସିଛନ୍ତି? ଆପଣ ଏଠି?
କୃଷିକା, ତୁ ଟିକେ ଭିତରକୁ ଯା, ମୋର ତ ଦିଦି ସହିତ କିଛି ଏକୁଟିଆ କଥା ହେବାର ଅଛି।
ଏଟା ହେଉଛି ମୋ ଘର, ମୁଁ ଏଇଠି ଠିଆ ହେବି।
ଠିକ୍ ଅଛି, ମୋର କିଛି ଅସୁବିଧା ନାହିଁ। ତ୍ରିନାଲି, ମୁଁ କ'ଣ କହିବାକୁ ଚାହୁଁଛି ତୁ ବୁଝିପାରୁଛୁ ନା?
କୃଷିକା, ଜିଦି କରନା। ଯେତେ ଯାହା ହେଲେ ବି ସେ ଆମ ଶାଶୁ ମା, ତାଙ୍କ କଥା ଆମକୁ ମାନିବାକୁ ହବ। ତୁ ଯା, ଭିତରକୁ ଯା।
ବାରମ୍ବାର ସେ କଥା ମୁଁ ମନେ ପକାଇବାକୁ ଚାହୁଁନି, କିନ୍ତୁ ମୋତେ ସେ କାମ କରିବାକୁ ପଡ଼ୁଛି। କଣ୍ଟ୍ରାକ୍ଟ ପେପର ଯଦି ତୁ ଭୁଲି ଯାଇଛୁ ତାହେଲେ ଦେଖିକି ମନେ ପକେଇଦେ। ନେ। ମୋତେ ବାଧ୍ୟ ହେଇ କେବଳ ତୋରି ପାଇଁ ଏଠିକି ଆସିବାକୁ ପଡ଼ିଲା। ମୁଁ ଗୋଟେ ମାଲିକାଣୀ ହେଇକି ବି ମୋତେ ଏ କାମ କରିବାକୁ ପଡ଼ିଲା, କାହିଁକି ନା ତୁ ତୋ କର୍ତ୍ତବ୍ୟ ଠିକ୍ରେ କରିନୁ। ଗୋଟେ ଦାସୀ, ଗୋଟେ ଚାକରାଣୀର ଏମିତି କୌଣସି ଅଧିକାର ନାହିଁ ତା ମାଲିକାଣୀକୁ ନ ଜଣେଇ ତୋ ମନ ଇଚ୍ଛାକୁ ଯୋଉଠି ଇଚ୍ଛା ସେଇଠି ଚାଲିଯିବୁ। ତୁ ମନ ଇଚ୍ଛା ଏଠିକି ଆସିଯାଇ ତୋ ନିଜର କଣ୍ଟ୍ରାକ୍ଟ ପେପରର ନିୟମ ଭାଙ୍ଗିଛୁ। ସେଥିପାଇଁ ଚୁପଚାପ କହୁଛି, ମୋ ସାଙ୍ଗରେ ଘରକୁ ଚାଲ, ସେଠି ବହୁତ କାମ କରିବାର ଅଛି। ଆଉ ଏମିତିରେ ବି ଆଜି ସନ୍ଧ୍ୟାବେଳେ ସେଠି ଗୋଟେ ପାର୍ଟି ଅଛି, ଯୋଉଠି ତୋତେ ସବୁ କାମ କରିବାକୁ ପଡ଼ିବ। ଚାଲ ମୋ ସାଙ୍ଗରେ।
ଆଚ୍ଛା, ଆପଣ ଚାହୁଁଥିଲେ ଯେ ମୁଁ ସେ ଘରୁ ବାହାରିଯାଏ, ତେଜସ୍ଙ୍କ ଠାରୁ ଦୂରେଇ ଯାଏ, ଆଉ ଏବେ ମୁଁ ତ ସେୟା ହିଁ କରୁଛି। ତାହେଲେ ଏଥିରେ ଅସୁବିଧା କ'ଣ ହେଲା? ଆପଣ ତ ଖୁସି ହେବା କଥା ଯେ ଆପଣ ଜିତିଗଲେ, ଆପଣଙ୍କର ଉଦ୍ଦେଶ୍ୟ ପୁରା ହେଇଗଲା। ଏବେ ପୁଣି କ'ଣ ହେଲା? ଆପଣ ମୋତେ ପୁଣି ଥରେ ସେ ଘରକୁ କାହିଁକି ନେବା ପାଇଁ ଚାହୁଁଛନ୍ତି?
ମୁଁ ନୁହେଁ, ମୋ ପରିବାର ଚାହୁଁଛି, ସେଇଥିପାଇଁ ମୁଁ ଏଠିକି ଆସିଛି। ତୁ ଆସିବା ପରେ କୃଷିକା ବି ଘର ଛାଡ଼ି ଚାଲି ଆସିଛି, ଆଉ ସେଥିପାଇଁ ତୁ ଜାଣିଛୁ କାର୍ତ୍ତିକର କେତେ ମନ ଦୁଃଖ ହେଇଛି। ମୁଁ ତାର ଏଇ ଅବସ୍ଥା ଦେଖିପାରିବିନି, ଆଉ ସେଇଥିପାଇଁ ଏଠିକି ଆସିଛି। ଚାଲ ମୋ ସାଙ୍ଗରେ ଘରକୁ ଚାଲ।
ଠିକ୍ ଅଛି, ମୁଁ ମାନେ ମୋତେ କୃଷିକାକୁ ଟିକେ ବୁଝେଇବାକୁ ପଡ଼ିବ। ଆପଣ ଚାଲନ୍ତୁ, ମୁଁ ନିଜେ ଯାଇକି ପହଞ୍ଚିବି।
ଠିକ୍ ଅଛି, କିନ୍ତୁ ଗୋଟେ କଥା ମନେ ରଖ, ସନ୍ଧ୍ୟା ପୂର୍ବରୁ ତୋର ସେଠି ଆସିବା ଦରକାର, ନହେଲେ ମୋତେ ମାନେ ତୋ ମାଲିକାଣୀକୁ ଯେମିତି ଏଠି ପୁଣି ଥରେ ଆସିବାକୁ ନ ପଡ଼େ।
ଭବାନୀ ଦେବୀ, ଆପଣଙ୍କ ବୋହୂମାନେ କୋଉଠି ଅଛନ୍ତି କି? ମୁଁ ଶୁଣିଛି ସେମାନେ ବହୁତ ସଂସ୍କାରୀ। ଖାସ୍ ତାଙ୍କୁ ଦେଖା କରିବା ପାଇଁ ମୁଁ ଆସିଛି।
ସେମାନେ ରେଡ଼ି ହେଉଛନ୍ତି, ଜଲ୍ଦି ଆସିଯିବେ, ଆପଣ ଆସନ୍ତୁ ନା।
ଆଚ୍ଛା, ଠିକ୍ ଅଛି।
ବୋହୂମାନେ କେମିତି ଆସିବେ? ଏ ଘରେ ସେମାନଙ୍କୁ ଯୋଉ ଭଳିଆ ବ୍ୟବହାର କରାଯାଇଛି, ମୋତେ କାହିଁ ଲାଗୁନି ସେମାନେ ଆସିବେ ବୋଲି।
ସେ ତ୍ରିନାଲି ଚାକରାଣୀର ଏତେ ସାହସ, ମୁଁ ନିଜେ ତା ଘରକୁ ଯାଇ ତାକୁ ତା କଣ୍ଟ୍ରାକ୍ଟ ଦେଖେଇଲି, ଆଉ ତାପରେ ବି ସେ ଏଠିକି ଆସିଲାନି। ମଲ୍ଲିକ।
ଆଜ୍ଞା।
ଏ ପାୱାର କଟ୍ କ'ଣ ପାଇଁ ହେଲା? ଆରେ ଯାଇକି ଦେଖୁନ।
ଆଜ୍ଞା, ଇଏ କେତେବେଳେ କ'ଣ ହଉଛି ମୁଁ ନିଜେ ବି କିଛି ବୁଝିପାରୁନି।
Let's party all night, party all night.
Let's party all night, party all night.
ଜୀବନରେ ଭରି ଦେଇ ନୂଆ ନୂଆ ଜୋଶ, ହଁ, ସବୁ ସୀମାରେଖା ଆମେ କରିଯିବା କ୍ରସ୍।
ହଁ, ଛୋଟ ଏଇ ଜୀବନକୁ କରିଦେବା ଲାର୍ଜ, ଜୀବନଟା ହସ ଖୁସି ଲୁହର କୋଲାଜ।
ସବୁଦିନ କିଛି ନୂଆ ଆପଣେଇ ନିଅ, ନୂଆ ଏଇ ବରଷକୁ welcome କୁହ।
ନାଚରେ, ଗୀତରେ, ମଜାରେ, ମସ୍ତିରେ ଥରି ଉଠୁ floor.
Let's celebrate. Happy New Year, Happy New Year, Happy New Year, Happy New Year.
Happy New Year, Happy New Year, Happy New Year, Happy New Year.
ମୁଁ ଆସିଗଲି ସତ, ହେଲେ ଏଥର ଫେରିଯିବା ପାଇଁ ନୁହଁ। ମୁଁ ଏଥର ଆସିଛି ଏ ଘରେ ମୋ ଅଧିକାର ପାଇବା ପାଇଁ ଆଉ ଆପଣଙ୍କର ସେ କଣ୍ଟ୍ରାକ୍ଟକୁ ନଷ୍ଟ କରିବା ପାଇଁ। ଏ ନୂଆ ବର୍ଷରେ ଗୋଟେ ନୂଆ ଚ୍ୟାଲେଞ୍ଜ ଆରମ୍ଭ ହେବ, ଯେଉଁଥିରେ ଜିତିବି ମୁଁ ଆଉ ମୋ ଭଲ ପାଇବା।
24/7 life କରୁଥାଏ ରାମ।
ନିଜେ ତୁ ନିଜ ପାଇଁ ନ୍ୟୁ ଆଇକନ୍।
ମୁଁ ଆକ୍ଚୁଆଲି ତୁମକୁ thank you ଆଉ ସରି ଦୁଇଟା ଯାକ କହିବା ପାଇଁ ଆସିଛି। ସରି ଏଇଥିପାଇଁ କାହିଁକି ନା ମୁଁ ତୁମର ବହୁତ ଇନସଲ୍ଟ କରିଛି, ଆଉ thank you ଏଇଥିପାଇଁ କାହିଁକି ନା ତୁମେ ପୁଣି ଥରେ ଘରକୁ ଫେରିକି ଆସିଛ। ପୁରୁଣା ବର୍ଷର ଶେଷରେ ଆଉ ନୂଆ ବର୍ଷର ଆରମ୍ଭରେ ତୁମେ କାର୍ତ୍ତିକ କୃଷିକଙ୍କୁ ଅଲଗା ହେବାକୁ ଦେଇନ। ଏ ଘରର ସମ୍ମାନ ରଖିକି ଆଉ ସମ୍ପର୍କର ମର୍ଯ୍ୟାଦା ରଖିକି ତୁମେ ଘରକୁ ଫେରିକି ଆସିଛ। Thank you, thank you so much.
ଆଶା କରୁଛି ଏ ନୂଆ ବର୍ଷରେ ତମେ ବି ତମ ସମ୍ପର୍କର ମର୍ଯ୍ୟାଦା ରଖିବ। ନ୍ୟୁ ଇୟର କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲାଣି, ଆମେ ଏବେ ଯିବା, ଚାଲ।
10, 9, 8, 7, 6, 5, 4, 3, 2, 1. Happy New Year! Happy New Happy New Year. Happy New Year. Mom, Happy New Year.
Happy New Year. ମା।
ଏ ନୂଆ ବର୍ଷରେ ତମେ ମୋତେ କ୍ଷମା କରିଦିଅ ଆଉ ପ୍ଲିଜ୍ ତମେ ଏମିତି ରାଗନି।
ଠିକ୍ ଅଛି, ମୁଁ ତମକୁ କ୍ଷମା କରିଦେଉଛି, କାହିଁକି ନା ଦିଦି ମୋତେ ବୁଝେଇଛନ୍ତି।
Thank you and happy new.
ସମସ୍ତେ ଆମକୁ ଚାହିଁଛନ୍ତି ଆମ ଭିତରେ ଭଲ ପାଇବା ଅଛି ବୋଲି। ଆମେ ଯଦି ନ ଦେଖେଇବା, ତାହେଲେ ସମସ୍ତଙ୍କୁ ଲାଗିବ ଯେ ଆମ ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ତେଣୁ ମିଛରେ ହଉ ପଛେ ତମେ ଟିକେ ନାଟକ କରିଦିଅ।
ଓକେ। ମା, happy new year once again. ବାପା, happy new year. Trinali, happy new year.
Sahu ପରିବାର ବଡ଼ ବୋହୂ ତ୍ରିନାଲି ଏବେ ଘରକୁ ଫେରିନି ମା। ତେଜ ଡ୍ରାଇଭରଙ୍କ ସ୍ତ୍ରୀ ତ୍ରିନାଲି ଏବେ ଫେରିଛି। ଆପଣ ମୋ ପାଇଁ ଚକ୍ରବ୍ୟୁହ ବନେଇଥିଲେ ନା, ଏବେ ଆପଣଙ୍କର ସେ ଚକ୍ରବ୍ୟୁହରେ ମୁଁ ଆପଣଙ୍କୁ ହିଁ ଫସେଇଦେବି। ଏ ନୂଆ ବର୍ଷରୁ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବ, ଗୋଟେ ନୂଆ ଚ୍ୟାଲେଞ୍ଜ ଆରମ୍ଭ ହେବ।
ଏବେ ସମସ୍ତଙ୍କ ସାମ୍ନାରେ ଯେତେ ପ୍ରେମ ଦେଖେଇବା କଥା ଦେଖେଇଦେ, ହେଲେ ଏ ନୂଆ ବର୍ଷରେ ତ ଅବସ୍ଥା ମୁଁ ଏମିତି କରିବି ଯେ ତୁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବୁ। ବର୍ବାଦ କରିଦେବି ତତେ ତ୍ରିନାଲି, ବର୍ବାଦ।
କୁଆଡ଼େ ଯାଉଛ?
ବାହାରକୁ, ଯୋଉଠି ମୋ ଜାଗା। ଏ ରୁମ୍ରେ, ତମ ହାର୍ଟରେ ଆଉ ଏ ଘରେ କେବେ ବି ମୋତେ ଜାଗା ମିଳିନି କି ଆଗକୁ କେବେ ବି ମିଳିବନି।
ପ୍ଲିଜ୍ ସେମିତି କୁହନି।
ମୁଁ କିଛି ବି ମିଛ କହୁନି କି ମନଗଢ଼ା କାହାଣୀ କହୁନି। ଯୋଉଟା ସତ ମୁଁ ସେଇଆ ହିଁ କହୁଛି। ମୁଁ ଯେବେ ବି ତମକୁ ମୁଁ ନିଜର କରିବା ପାଇଁ ଚେଷ୍ଟା କରିଛି, ଯେବେ ବି ଭଲ ପାଇବା ପାଇଁ ଚେଷ୍ଟା କରିଛି, ତମେ ସେବେ ମୋତେ ନିଜଠାରୁ ଦୂରେଇ ଦେଇଛ। ତମେ ମୋତେ ଅବିଶ୍ୱାସ କରିଛ, ମୋତେ ସନ୍ଦେହ କରିଛ ଆଉ ମୋତେ ଭୁଲ ବୁଝିଛ। ତମେ କେବେ ବି ମୋତେ ନିଜର ବୋଲି ଭାବିନ। ତେଣୁ ଏବେ ମୁଁ ବି ନିଷ୍ପତ୍ତି ନେଇସାରିଛି ଯେ ମୁଁ ବି ତମକୁ ଆଉ ନିଜର ବୋଲି ମାନିବିନି। ଏବେ ଏ ସମ୍ପର୍କକୁ କେମିତି ଆଗକୁ ନେଇକି ଯିବା ସେ କଥା ତମେ ଚିନ୍ତା କର। ଘର ଲୋକଙ୍କ ଆଗରେ, ବନ୍ଧୁବାନ୍ଧବଙ୍କ ଆଗରେ ତମେ କ'ଣ କହିବ ସେଇଟା ତମେ ଭାବ। କାହିଁକିନା ସତ କଥାଟା ହେଲା, ଆଗରୁ ବି ମୁଁ ମୋ ଭଉଣୀର ଖୁସି ପାଇଁ ତେଜସ୍ ସାହୁଙ୍କୁ ବାହା ହେବା ପାଇଁ ରାଜି ହେଇଥିଲି, ଆଉ ଏବେ ବି କେବଳ ମୋ ଭଉଣୀର ଖୁସି ପାଇଁ ମୁଁ ପୁଣି ଥରେ ଏ ଘରକୁ ଫେରି ଆସିଛି। ମୁଁ ମୋ ତେଜସ୍କୁ ବହୁତ ଭଲ ପାଉଥିଲି, ହେଲେ ଯେଉଁଦିନ ତମେ ତମ ମାଆଙ୍କ କଥାକୁ ମାନିଲ ଆଉ ମୋତେ ଅବିଶ୍ୱାସ କଲ ଯେ ମୁଁ ତମ ମାଆଙ୍କ ଗହଣା ଚୋରି କରିଥିବି, ସେହିଦିନ ସେଇ ମୁହୂର୍ତ୍ତରେ ହିଁ ମୁଁ ଜାଣିଗଲି ଯେ ତମେ ହେଉଛ ତେଜସ୍ ସାହୁ, ମୋ ତେଜ ଡ୍ରାଇଭର ନୁହଁ। କାହିଁକି ନା ମୋ ତେଜ ଡ୍ରାଇଭର ମୋତେ ଆଖି ବନ୍ଦ କରିକି ବିଶ୍ୱାସ କରୁଥିଲେ, ହେଲେ ତେଜସ୍ ସାହୁ ତ କେବଳ ତାଙ୍କ ମା ଭବାନୀ ଦେବୀଙ୍କ କଥାକୁ ହିଁ ବିଶ୍ୱାସ କରନ୍ତି।
ସେତେବେଳେ ମୁଁ ମାଙ୍କର ସାଇଡ୍ କ'ଣ ପାଇଁ ନେଲି ତା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। ମୁଁ ଜାଣିଛି ହୁଏତ ମା ଅନ୍ୟମାନଙ୍କର ଖରାପ କରିପାରନ୍ତି, କିନ୍ତୁ ସେ ମୋର କେବେ ବି ଖରାପ କରିପାରିବେନି କି ମୋତେ କଷ୍ଟ କେବେ ବି ଦେଇପାରିବେନି। କାହିଁକି ଜାଣିଛ? କାହିଁକି ନା
ଅଟକିଗଲ କାହିଁକି? କୁହ, କ'ଣ ସେ କାରଣ? କାହିଁକି ତମକୁ ଲାଗିଲା ଯେ ମୁଁ ଚୋରି କରିଥିବି?
ତ୍ରିନାଲି, ମୁଁ ଆଜି ତମକୁ ଯାହା କହିବାକୁ ଯାଉଛି ସେ କଥା କେହି ଜାଣିନାହାନ୍ତି, ଆଉ ମୁଁ ସତ କହିକି ନୂଆ ବର୍ଷର ଆରମ୍ଭ କରିବାକୁ ଯାଉଛି, ସେଇଥିପାଇଁ ତମକୁ ଏ କଥା କହିବି। ତ୍ରିନାଲି, ସତ କଥା ହେଲା ଭବାନୀ ଦେବୀ ମୋ ମା ନୁହନ୍ତି।
କାର୍ତ୍ତିକ, ଛାଡ଼ ମତେ, ମୁଁ ପଡ଼ିଯିବି କହିଲା।
ଆରେ ବାବା, ମୁଁ ପଡ଼ିଯିବାକୁ ହିଁ ଦେବିନି।
ବା ସତରେ ମୁଁ ପଡ଼ିଯିବି ମତେ। ଆରାମସେ, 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 ଆରାମସେ।
Welcome back to your house, Mrs. Kartik Sahu.
ନା, ଇଏ ଘର ମୋ ନୁହଁ।
Krishika, ତମେ ଏମିତି କାହିଁ କହୁଛ? ଇଏ ତ ତମ ଘର ନା?
ଯେ ସତ ଘର ମୋର ହେଇଥାନ୍ତା, ତାହେଲେ ମୋତେ ଆଉ ମୋ ଦିଦିକୁ ଏତେ ଖରାପ ଭାବରେ ଏଠୁ ବାହାର କରାଯାଇନଥାନ୍ତା।
ନୂଆ ବର୍ଷ ହେଇଗଲାଣି କ୍ରିଷିକା, ପୁରୁଣା କଥା ସବୁ ଭୁଲିଯାଅ।